ବିଜୁ ଜନତା ଦଳ ସବୁବେଳେ ଦୁଇଟା କଥା ଉପରେ ଗୁରୁତ୍ୱ ଦେଇଛି। ଓଡ଼ିଶାର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସବୁବେଳେ, ସେଥିରେ ଯୁବକ ଏବଂ ମହିଳା ଏମାନଙ୍କୁ ଆଗରେ ରଖିକି ସେ ନେଇଛନ୍ତି। ମହିଳା ସଶକ୍ତିକରଣରେ ଓଡ଼ିଶା ସମଗ୍ର ବିଶ୍ୱରେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଆଜି 70 ଲକ୍ଷ ମହିଳାଙ୍କୁ ତାଙ୍କର ଆର୍ଥିକ ଆଉ ସାମାଜିକ ବିକାଶ ପାଇଁ ଗୋଟେ ଚେନ୍ ସୃଷ୍ଟି ହେଇଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯୁବକମାନଙ୍କ ପାଇଁ ଏବେ ଗୋଟେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇଛି। ଅତୀତରେ ଯୁବ ବାହିନୀ ଗଠନ ବି ହେଇଥିଲା। ତେଣୁ ଯୁବକମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ସ୍ଲୋଗାନ ବି ଦେଇଛନ୍ତି, କ୍ରୀଡ଼ା ପାଇଁ ଯୁବଶକ୍ତି ଏବଂ ଯୁବଶକ୍ତି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ କ୍ରୀଡ଼ାର ହବ୍ ହେଇସାରିଛି, ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି, ତା ଦ୍ୱାରା ଅଧିକ ଉପକୃତ ହେଇଛନ୍ତି ଯୁବବର୍ଗ। ଆଜି 79ଟା ଇନଡୋର୍ ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି ସମଗ୍ର ରାଜ୍ୟରେ ଏବଂ ସୁନ୍ଦରଗଡ଼ରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ବି ନିର୍ମାଣ ହେଇଛି, କଳିଙ୍ଗ ଷ୍ଟାଡ଼ିୟମର ଡେଭଲପମେଣ୍ଟ ହେଇଛି। ତେଣୁ ଆ ଦ୍ୱାରା ଯୁବବର୍ଗ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଓଡ଼ିଶାର ବିକାଶରେ ଯୁବବର୍ଗ ଏବଂ ମହିଳାମାନେ ସାମିଲ ହେଇକି ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ହେଇ ଆଗକୁ ବଢ଼ିଛି। ଏ କଥା ଓଡ଼ିଶାରେ ଚାଲିଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମ ସଂଗଠନକୁ ମଧ୍ୟ ଆମେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆମ ସଂଗଠନରେ ସବୁବେଳେ ଯୁବକମାନେ ନେତୃତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ, ଅନେକ ଯୁବମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ଓଡ଼ିଶାର ଏକ୍ସପେରିମେଣ୍ଟକୁ ସେମାନେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି, ଅନ୍ୟ ଦଳମାନେ ଅନୁକରଣ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇକି ନବୀନ ପଟ୍ଟନାୟକ ଆଗକୁ ବଢ଼ିବେ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଓଡ଼ିଶାର ଜନମତ ଯିବ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଐତିହାସିକ ରେକର୍ଡ଼ କରିବେ, ଏଥିରେ ସନ୍ଦେହ ନାହିଁ। ମୁହାଁ ନୀତି ଯେଉଁମାନେ ଧରିବେ, ତା ପାଇଁ ଆମର କିଛି କହିବାର ନାହିଁ। ଦୁଇ ପ୍ରକାର କଥା ଯେଉଁ ନେତାମାନେ କହିବେ, ଗୋଟିଏ ପଟରେ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶା ସୁନ୍ଦର ଭାବରେ କାମ କରୁଥିବାରୁ ସେମାନେ ପୁରସ୍କାର ଦେଉଛନ୍ତି ଓଡ଼ିଶା, ଅପରପକ୍ଷରେ ଓଡ଼ିଶା ବିଜେପି ନେତାମାନେ ସେଗୁଡ଼ାକୁ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେ ଅଭିଯୋଗ କରୁଛନ୍ତି ଓଡ଼ିଶା କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ କରିପାରୁନି। ଏ ହେଉଛି ଦୁଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ଼ର କଥାବାର୍ତ୍ତା ଏସବୁ। ସେମାନେ ପ୍ରଶ୍ନ ପଚାରନ୍ତୁ ଆଗେ ତାଙ୍କ କେନ୍ଦ୍ର ନେତାଙ୍କୁ, କେନ୍ଦ୍ର ସରକାରଙ୍କୁ, ତମେ ଓଡ଼ିଶାକୁ ଏଇ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ଦେଉଛ କାହିଁକି? ଗୋଟିଏ ଆର୍ଥିକ ବଳକା ରାଜ୍ୟ ଭାବରେ ଓଡ଼ିଶା ନମ୍ବର 1 ରାଜ୍ୟ ମାନେ ସମଗ୍ର ଭାରତବର୍ଷରେ। ଇଏ କଥାଟା କ'ଣ ଓଡ଼ିଶା ସରକାର ନିଜକୁ ନିଜେ ନିଜ ଡ୍ରମ୍ ପିଟିଛନ୍ତି? ଏଇଟା କେନ୍ଦ୍ର ସରକାର ଆମକୁ କହିଛନ୍ତି। ଆମେ ଓଡ଼ିଶା ଅଭିବୃଦ୍ଧି ହାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଭିବୃଦ୍ଧି ହାରଠୁ ଆମେ ଆଗରେ ଅଛୁ। ଓଡ଼ିଶା ପରକାପିଟା ଇନକମ୍ରେ ଆଗରେ ଅଛି ସମଗ୍ର ଇଏରେ। ଓଡ଼ିଶା ମାତୃ ମୃତ୍ୟୁ ଏବଂ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ସବୁଠୁ ସଫଳତା ପାଇଛି ଏବଂ ସବୁଠୁ କମ୍ ବର୍ତ୍ତମାନ ସମଗ୍ର ଭାରତବର୍ଷରେ। ଏସବୁ କଥା ସେ ଏବଂ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସବୁଠୁ ଅଧିକା କାମ କରି ପୁରସ୍କୃତ ହେଇଛୁ।
ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍କିମ୍ ଲାଗୁ କରାଯାଉନି ଓଡ଼ିଶାରେ? ପିଏମ୍ ରୁଷା ହଉ, ପିଏମ୍ ଶ୍ରୀ ହଉ, ଏସବୁ ସ୍କିମ୍ ଗୁଡ଼ା ଲାଗୁ କରାଯାଉନି?
ନାଇଁ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଜି ଆପଣ ଦେଖିବେ, ଅତୀତରେ ଓଡ଼ିଶାରେ ମାତ୍ର 3ଟି ୟୁନିଭର୍ସିଟି ଥିଲା, ଆଜି 12ଟି ୟୁନିଭର୍ସିଟି ସ୍ଥାପନା ହେଇଛି। ଆଜି ଟେକ୍ନିକାଲ ଏଜୁକେସନର ଓଡ଼ିଶା ଏଠି ଗୋଟେ ହବ୍ରେ ପରିଣତ ହେଇଛି। ଏଠି ସବୁ ରାଷ୍ଟ୍ରୀୟ ସ୍ତରର ଶିକ୍ଷାନୁଷ୍ଠାନ IIT, IIM ଠୁ ଆରମ୍ଭ କରି ସମସ୍ତ ଟ୍ରିପଲ୍ I ଠୁ ଆରମ୍ଭ କରିକି ସମସ୍ତ ଶିକ୍ଷାନୁଷ୍ଠାନ, ଏବେ ନସି ମୋଦି ଇନଷ୍ଟିଚ୍ୟୁଟ୍ ମଧ୍ୟ ତା'ର ଶାଖା ଖୋଲିଲା। ତେଣୁ ବିଭିନ୍ନ ଶିକ୍ଷାୟତନ ମଧ୍ୟ ଏଠି ରାଷ୍ଟ୍ରୀୟ ସ୍ତରର ଶିକ୍ଷାୟତନ ଓଡ଼ିଶାରେ ଖୋଲି ସାରିଲାଣି। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶା ଆଜି 3ଟି ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ 9ଟା ମେଡ଼ିକାଲ କଲେଜରେ ପାଠପଢ଼ା ହେଇକି ଲାଷ୍ଟ ବ୍ୟାଚ୍ ବର୍ତ୍ତମାନ ବାହାରି, ଏଇ ବର୍ଷ ବାହାରିବେ। ଓଡ଼ିଶା ଡାକ୍ତରରେ ବଳକା ରାଜ୍ୟ ହେବ। ତେଣୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯାଇଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିଛି।
ରୂପାନ୍ତରିତ ହେଉଛି।
ନବୀନ ପଟ୍ଟନାୟକ କହିଥିଲେ, ମୋ ଶରୀରର ପ୍ରତ୍ୟେକ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ଭାରତର ସମ୍ବିଧାନ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ସେଇ ଧର୍ମ ନିରପେକ୍ଷତାକୁ ଆଧାର କରି ନବୀନ ପଟ୍ଟନାୟକ 23 ବର୍ଷ ଧରି ଶାସନ କରୁଛନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ।
ଓଡ଼ିଶା ଏଇ ଜଗନ୍ନାଥଙ୍କ କଲଚରରେ ସବୁ ଧର୍ମ, ସବୁ ବର୍ଗକୁ ସମାନ ଦୃଷ୍ଟିଭଙ୍ଗୀ ଦିଆଯାଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ଦେଖିବେ ପୁରୀରେ ଜଗନ୍ନାଥ ପ୍ରକଳ୍ପ କେମିତି ଅତି ଦ୍ରୁତ ଗତିରେ କାର୍ଯ୍ୟ ସରିବାକୁ ଯାଉଛି, ନବୀନ ପଟ୍ଟନାୟକଙ୍କର ଆନ୍ତରିକତା। ଆପଣ ଦେଖିବେ ବ୍ରହ୍ମପୁରରେ ମା ତାରିଣୀ, ଏଇ ଯେଉଁ ତାରାତାରିଣୀ ପୀଠର ରୂପାନ୍ତରକରଣ ହୋଇସାରିଛି। ଆମେ ଦେଖିବେ ସମ୍ବଲପୁର ମା ସମଲେଇଙ୍କ ପୀଠର ମଧ୍ୟ ରୂପାନ୍ତରୀକରଣ ହୋଇସାରିଛି। ତେଣୁ ଓଡ଼ିଶାରେ ସବୁ ଧର୍ମପୀଠର ରୂପାନ୍ତରକରଣ ଯିଏ କରୁଛନ୍ତି, ଏ ଧର୍ମପୀଠ ଗୁଡ଼ା ତ ସନାତନ ଧର୍ମକୁ ପ୍ରତିନିଧିତ୍ୱ କରୁଛନ୍ତି ନା। ତେଣୁ କିଏ କେଉଁଠି ତା'ର ବ୍ୟକ୍ତିଗତ କଥା କହିକି ରାଜନୈତିକ ଉଦ୍ଦେଶ୍ୟ ନେଇ ରଖିକି ଆକ୍ଷେପ କରିବେ, ମୁଁ ତା ପାଇଁ ମୋ ପାଖରେ କିଛି ଉତ୍ତର ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାରେ ଆଜି ଯଦି ସବୁ ଧାର୍ମିକ ସ୍ଥଳୀ, ଐତିହ୍ୟ ସ୍ଥଳୀର ରୂପାନ୍ତରୀକରଣରେ ଯିଏ ନେତୃତ୍ୱ ନେଇଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ତାକୁ ମନେ ରଖିବ ସବୁଦିନ ପାଇଁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।